ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 15 ତାରିଖ ପୂର୍ବରୁ ଯେଉଁ ମାଆମାନେ ଆପ୍ଲାଏ କରିଥିଲେ, ପ୍ରାୟ ମ୍ୟାକ୍ସିମମ୍ ଲୋକ ସେ ପେମେଣ୍ଟ ପାଇଛନ୍ତି ଏବଂ ବହୁତ ସାରା ଲୋକ ପେମେଣ୍ଟ ପାଇନାହାନ୍ତି। କାହିଁକି? ତାର କାରଣ ହେଲା ଆପଣଙ୍କର ଡିବିଟି, ତାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ ନାହିଁ। ଏ ଡିବିଟି କ'ଣ? ଡିବିଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି ଏନାବଲ୍ ହେବନି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା ପେମେଣ୍ଟ ଯେଉଁ ପାଇବା କଥା, ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ହେଉ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ସବସିଡ଼ି ହେଉ, ସେଇ ପଇସା ଆପଣ ପାଇପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ ବା ଡିବିଟି ଆକ୍ଟିଭ୍ ହେଇନଥିବ। ତେଣୁ କରିକି ସୁଭଦ୍ରା ଯୋଜନାରେ ଯେଉଁ ମାଆମାନେ ଆପ୍ଲାଏ କରୁଛନ୍ତି, ତାଙ୍କୁ ଅନୁରୋଧ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମେ ଡିବିଟି ଏନାବଲ୍ କରାନ୍ତୁ ବା ଆକ୍ଟିଭ୍ କରାନ୍ତୁ। କେମିତି କରିବେ, ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣ ଅନଲାଇନ୍ରେ ସିଲେକ୍ଟେଡ଼ ବ୍ୟାଙ୍କରେ, ବହୁତ କମ୍ ବ୍ୟାଙ୍କରେ, ନାମମାତ୍ର ବ୍ୟାଙ୍କରେ ହେଉଛି। ତେଣୁ କରିକି ଅନଲାଇନ୍ରେ କରିବା ଆବଶ୍ୟକତା ନାହିଁ, ଆପଣ ବ୍ୟାଙ୍କ ଯାଇକି କରନ୍ତୁ। ବ୍ୟାଙ୍କ ଯାଇକି କଲେ ହିଁ ଆପଣଙ୍କର ଠିକ୍ ଭାବରେ ହେଇପାରିବ ଆଉ ନିର୍ଭୁଲ ଭାବରେ ହେଇପାରିବ। ବ୍ୟାଙ୍କରେ ଗୋଟେ ଅଫଲାଇନ୍ ଫର୍ମ ମିଳିବ, ସହଜରେ, ଅତି ସହଜରେ ହେଇପାରିବ। କିନ୍ତୁ ଯେହେତୁ ବ୍ୟାଙ୍କରେ ଏବେ ଲମ୍ବା ଲାଇନ୍ ଲାଗିକି ରହିଛି, ତେଣୁ ସେଇ ପାଇଁ ଟିକେ କଷ୍ଟ। କେବଳ ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିକି ଦେବାର ଅଛି। ସେ ଫର୍ମ ଦେଲା ପରେ ସିଏ ଆପଣଙ୍କର ଆକ୍ଟିଭ୍ କରିଦେବେ ବା ଏନାବଲ୍ କରିଦେବେ ଡିବିଟି। ଦେଖନ୍ତୁ, ଆପଣ ଜାଣିଥିବେ ଏବେ ବ୍ୟାଙ୍କରେ ବହୁତ ଲମ୍ବା ଲାଇନ୍ ରହୁଛି, ଯେହେତୁ ବହୁତ ସାରା ଲୋକ ଯାଉଛନ୍ତି ସୁଭଦ୍ରା ଯୋଜନା ପାଇଁ। ତେଣୁକରି ପ୍ରଥମେ ଦେଖନ୍ତୁ ଆପଣଙ୍କର ଡିବିଟି ଏନାବଲ୍ ଅଛି କି ନାହିଁ। ଆପଣ ପ୍ରଥମେ ନିଜେ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଆପଣଙ୍କ ନିଜ ମୋବାଇଲରେ ଅନଲାଇନରେ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ଆପଣଙ୍କର ପ୍ରକୃତରେ ଡିବିଟି ଏନାବଲ୍ ବା ଆକ୍ଟିଭ୍ ଅଛି କି ନାହିଁ। ତାପରେ ଯଦି ଆପଣଙ୍କର ହେଇନାହିଁ, ତାହେଲେ ଯାଇକି ବ୍ୟାଙ୍କକୁ କରିବେ। ପ୍ରଥମେ ଆପଣ ଚେକ୍ କରନ୍ତୁ ଅଛି କି ନାହିଁ। ତା ଡିବିଟି ଯେହେତୁ ସରକାର କହିଛନ୍ତି ଯେ ଡିବିଟି କମ୍ପଲସରି, ଡିବିଟି ଆକ୍ଟିଭ୍ ହେବା କମ୍ପଲସରି ବା ନିହାତି ଆବଶ୍ୟକ, ତାପରେ ଯାଇକି ସୁଭଦ୍ରା ପଇସା ପାଇବେ। ତେଣୁକରି ଫାଷ୍ଟ ଆପଣ ଷ୍ଟାଟସ୍ ଚେକ୍ କରିବେ। ଦେଖନ୍ତୁ, ମୁଁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ କହିବି ଆପଣ କେମିତି ଷ୍ଟାଟସ୍ ଚେକ୍ କରିବେ ଅନଲାଇନ୍ରେ। ଇଏ ଦେଖନ୍ତୁ ତାର ଅଫିସିଆଲ୍ ୱେବସାଇଟ୍ ଏବଂ ୟାର ଲିଙ୍କ୍ ମଧ୍ୟ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏଇ ୱେବସାଇଟ୍କୁ ଗଲା ପରେ ଏଠି ଦେଖିପାରୁଥିବେ ଆପଣ, ଗୋଟେ ଜାଗାରେ ଅଛି କନଜ୍ୟୁମର। ଏଇ କନଜ୍ୟୁମରରେ ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ଜାଗାରେ ମେନସନ୍ ଅଛି ଭାରତ ଆଧାର ସିଡ଼ିଂ ଏନାବଲର। ଏଠି ସିଧାସଳଖ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ସିଏ ଖୋଲିଯିବ ଏବଂ ଏଇଭଳିଆ ପେଜ୍ ଖୋଲିଗଲା। ଦେଖନ୍ତୁ, ୱେଟ୍ କରିବେ, ଏଇଭଳିଆ ପେଜ୍ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏଇଠି ଗୋଟେ ରାଇଟ୍ ସାଇଡ଼୍ରେ କ'ଣ ଅଛି? ଏଇଠି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଗୋଟେ ଏରୋ ଅଛି। ଏଇ ଏରୋରେ ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ଷ୍ଟାଟସ୍ ଏଇଠି ଦେଖିପାରୁଥିବେ, status, check your service status, sorry, check your service ନାହିଁ, ଏଇ ଯେଉଁ ଆଧାର, ଏଇଟା କ୍ଲିକ୍ କରିବେ। Get Aadhaar mapped status, get Aadhaar map status, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବରଟା ଏଣ୍ଟ୍ରି କରିବେ ଏବଂ ତାପରେ ଦେଖନ୍ତୁ, କାପ୍ଚା ଯାହା ହେଇଛି ତାହା ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସିଧାସଳଖ ସବମିଟ୍ କରିବେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କଲା ପରେ ଏଇଠି କାପ୍ଚା କୋଡ଼ଟି ଦେଇଦେବେ। ଏବଂ ମନେ ରଖନ୍ତୁ, ଏଇଠି ଆପଣଙ୍କର ଏଇ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କ ଆଧାରରେ ଆପଣଙ୍କର ମୋବାଇଲ ନମ୍ବରଟା ଲିଙ୍କ୍ ହେବା ନିଶ୍ଚିତ ଦରକାର। କାହିଁକିନା ଓଟିପି ଆସିବ, ଓଟିପି ଆପଣଙ୍କର ମୋବାଇଲ ନମ୍ବରକୁ ଆସିବ ଏବଂ ଓଟିପି ଦେଲା ପରେ ହିଁ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଅଛି ଗୋଟେ ଜାଗାରେ ଚେକ୍ ଷ୍ଟାଟସ୍। ଏଇ ଚେକ୍ ଷ୍ଟାଟସ୍ରେ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍, ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି ନା, ସେ mobile number last four digit ଆପଣଙ୍କୁ ଅଲରେଡ଼ି ଦେଖେଇଦେବ ଏବଂ ଗୋଟେ ଓଟିପି ଯିବ। ସେ ଆପଣଙ୍କର ଯେଉଁ mobile number, register mobile number ଗୋଟେ ଓଟିପି ଯିବ। ସେ ଓଟିପିକୁ ସିଧାସଳଖ ଆପଣ ଏଇଠି ଏଣ୍ଟ୍ରି କରିବେ ବା ଏଇଠି ଲେଖିବେ ଓଟିପି। ଦେଖନ୍ତୁ, ଓଟିପି ଏଇଭଳିଆ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସିଧାସଳଖ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ, ଏବେ ପୁରା ଷ୍ଟାଟସ୍ ଆପଣଙ୍କର ଦେଖେଇଦେବ। ଦେଖନ୍ତୁ, ଏଇଠି ପୁରା ଆପଣଙ୍କୁ ଲେଖେଇଦେବ, ଆପଣଙ୍କର ଯେଉଁ ଆଧାର ନମ୍ବର ଲାଷ୍ଟ ଫୋର୍ ଡିଜିଟ୍ ମଧ୍ୟ ଦେଖେଇଦେବ। ଆଉ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଏଇଟା mapping status enable for DBT enabled। ଆପଣଙ୍କୁ ଦେଖନ୍ତୁ, ଏନାବଲ୍ଡ ଅଛି। ଏନାବଲ୍ଡ ଫର୍ ଏଇଭଳିଆ ଲେଖିଥିବ ଯଦି, ଆପଣଙ୍କୁ ଆଉ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଆପଣ ଏଇଭଳିଆ ଚେକ୍ କରିବେ। ଚେକ୍ କରିସାରିଲା ପରେ ଯଦି ଏଇଭଳିଆ ଆପଣଙ୍କର ଲେଖିଥିବ ଏନାବଲ୍ଡ ଫର୍ ଡିବିଟି, ତାହେଲେ ଆପଣଙ୍କୁ ଆଉ ଡିବିଟି ପାଇଁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି। ଏଇଠି ଆପଣ ଷ୍ଟାଟସ୍ଟା ଚେକ୍ କରିବେ। ଯଦି ଏଇଟା ଆପଣଙ୍କ ଲେଖି ନଥିବ, ତାହେଲେ ଆପଣ ଯିବେ ବ୍ୟାଙ୍କକୁ ଏବଂ ସିଧାସଳଖ ଆପଣଙ୍କ ଯେଉଁ ଫର୍ମ ଅଛି, ଅଫଲାଇନ୍ ଫର୍ମ, ତାକୁ ଫିଲ୍ଅପ୍ କରିକି ଦେବେ। ଏଇଭଳି ଆପଣ ଷ୍ଟାଟସ୍ ପ୍ରଥମେ ଚେକ୍ କରିବେ। ନହେଲେ ଆପଣ ଯାଇକି ଆପଣଙ୍କର ଠିକ୍ ଥିବ, ତଥାପି ଯାଇକି ଆପଣ ବ୍ୟାଙ୍କରେ ଭିଡ଼ ଲଗାଉଥିବେ। ଆପଣଙ୍କର ଆକ୍ଟିଭ୍ ଥିବ, ତଥାପି ଆପଣ ବ୍ୟାଙ୍କରେ ଭିଡ଼ ଲଗାଉଥିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ସମସ୍ତଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଫଳରେ ସମସ୍ତେ ଏ ଭିଡ଼ିଓ ଉପରେ ଉପକୃତ ହୋଇପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁନି। Thank you, ଧନ୍ୟବାଦ।